ପୁଣି ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏଥିପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ଦାବି କରିଛି। ଏଥିସହିତ ଆଉ ଲୁଚକାଳି ଖେଳ ନ ଖେଳି ତୁରନ୍ତ ବେଞ୍ଚ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେବାକୁ ରୋକଠୋକ ଜଣାଇଛି କମିଟି। ସେପଟେ କେନ୍ଦ୍ରକୁ ଏନେଇ ରିମାଇଣ୍ଡର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କମିଟି କହିବା ପରେ ପୁଣି ଆରମ୍ଭ ହୋଇଯାଇଛି ବିଜେଡି ବିଜେପି ଦୋଷ ଠେଲାଠେଲି।
ସଚିବାଳୟରେ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ପ୍ରତିନିଧି ଦଳ ସାଙ୍ଗରେ ଅଛନ୍ତି ସମ୍ବଲପୁର ଜିଲ୍ଲାର ଦୁଇ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ ଓ ରୋହିତ ପୂଜାରୀ। କମିଟିର ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି କରିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ, କେନ୍ଦ୍ର ସହ ଆଲୋଚନା ପାଇଁ ଆଇନ ବିଶେଷଜ୍ଞଙ୍କୁ ନେଇ ଏକ ପ୍ରତିନିଧି ଦଳ ପଠାନ୍ତୁ। ସେହିପରି ରାଜ୍ୟ ସରକାର ପଠାଇଥିବା ଫର୍ମାଟ ଭୁଲ ଥିବା ନେଇ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ରାଜ୍ୟସଭାରେ ଦେଇଥିବା ଉତ୍ତରରେ କୌଣସି ଆଧାର ନାହିଁ ବୋଲି କମିଟି କହିଛି। ତେବେ ବେଞ୍ଚ ପଶ୍ଚିମ ଓଡ଼ିଶାର କେଉଁ ସ୍ଥାନରେ ହେବ ସେ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି କମିଟି ସ୍ପଷ୍ଟ କରିବା ସହ ବେଞ୍ଚ ପ୍ରତିଷ୍ଠା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରକୁ ଅଙ୍ଗୁଳି ଉଠାଇଛି।
ଆମେ ଦାବି କରୁଥିଲୁ ଯେ ଓଡ଼ିଶା ସରକାରଙ୍କ ଏକ ପ୍ରତିନିଧି ଦଳ ଯାଇ କେନ୍ଦ୍ର ସରକାର ସହିତ କଥାବାର୍ତ୍ତା କରନ୍ତୁ। ଓଡ଼ିଶା ସରକାର ଯେଉଁ ଚିଠି ଲେଖିଛନ୍ତି ସେ ଚିଠି ଯେଭଳି ଭାବରେ କାର୍ଯ୍ୟକାରୀ ହେବ ସେ ଥିଲା ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ।
ବର୍ତ୍ତମାନର ଯେଉଁ ସରକାର ଅଛନ୍ତି ତାକୁ ଯେମିତି ଶୀତଳ ଭଣ୍ଡାରରେ ପକାଇ ରଖିଛନ୍ତି, ବିଗତ 5 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାର କୌଣସି ଫଲୋ ଅପ୍ ଆକ୍ସନ୍ ନିଆଯାଏ ନାହିଁ। ଜାଗା ପାଇଁ ଆମେ ମଧ୍ୟ କହିଛୁ, ଆଦୌ କୌଣସି କନଫ୍ୟୁଜନ୍ ନାହିଁ।
ଏପଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ନେଇ କେନ୍ଦ୍ର ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେଡି। ଦୋଷ ଲଦି କହିଛି, ରାଜ୍ୟ ଚିଠି ଲେଖିବା ପରେ କେନ୍ଦ୍ର ଚୁପ୍ ହୋଇ ବସିଛି। ଜବାବରେ ବିଜେପି କହିଛି, ରାଜ୍ୟ ସରକାର କମ୍ପୋଜିଟ୍ ପ୍ରପୋଜାଲ ପଠାନ୍ତୁ, ତାପରେ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବେ। ସେପଟେ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏସବୁ ପଦକ୍ଷେପ ନେଉଥିବା କହି ଜୟପୁରଠାରେ ମଧ୍ୟ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ଭୁଲ ତ ସେପଟେ ରହିଲା ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ ତ ଚିଠି ଲେଖା ହେଇଛି, ସେ ଚିଠି ସେମାନେ ଆଉ ତାଙ୍କୁ ଲେଖିଦେଇକି ଚୁପ୍ କରି ବସି ଯାଇଛନ୍ତି। ତେଣୁ ଆଉ ଥରେ ଆମେ ତାଙ୍କୁ ରିମାଇଣ୍ଡର ଦିଆହେବ। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଗୋଟେ ଷ୍ଟ୍ରଙ୍ଗ ଲେଟର ଲେଖିକି ଦେବି।
ହାଇକୋର୍ଟ ପ୍ରତିଷ୍ଠା ହେଲେ ଯେଉଁ ଖର୍ଚ୍ଚ ହେବ ତାର ରିକରିଂ ଏକ୍ସପେନ୍ସେସ୍ ସହିତ ସରକାରଙ୍କର କମିଟମେଣ୍ଟ ଲେଟର ଏବଂ କେଉଁ ଅଞ୍ଚଳ ସବୁ ସ୍ଥାୟୀ ବେଞ୍ଚର ପରିସରଭୁକ୍ତ ହେବ, ଇଏ ସମସ୍ତ ବିଷୟକୁ ନେଇକରି ରାଜ୍ୟ ସରକାର କମ୍ପୋଜିଟ୍ ପ୍ରପୋଜାଲ କେନ୍ଦ୍ର ସରକାରଙ୍କୁ ଦିଅନ୍ତୁ। ତାପରେ କେନ୍ଦ୍ର ସରକାରଙ୍କର ଭୂମିକା ଆରମ୍ଭ ହେବ।
ଠିକ୍ ନିର୍ବାଚନ ସମୟରେ ଏକା ଏଇଟା ନବୀନ ବାବୁ ରାଜନୀତି କରନ୍ତି। ତାକୁ ରାଜନୀତି ନ କରି ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ କରନ୍ତୁ ଏବଂ ଜୟପୁରଠାରେ ମଧ୍ୟ ସ୍ଥାୟୀ ବେଞ୍ଚ କରନ୍ତୁ, ଇଏ ଆମର ବି ଦାବି ରହିଛି।
2013 ସେପ୍ଟେମ୍ବରରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ଦୁଇଟି ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। ସେହି ବର୍ଷ ଅକ୍ଟୋବରରେ ଏ ସମ୍ପର୍କିତ ପ୍ରସ୍ତାବ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ପଠାଯାଇଥିଲା। ଏହାପରେ 5 ବର୍ଷ ଚୁପ୍ ରହିବା ପରେ ପୁଣି ଥରେ ଏହି ଦାବି ଉଠାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।